ବୈପାରିଗୁଡା ବ୍ଲକର ସନ୍ତେଇପୁଟ ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଥିବା କୁମ୍ଭକାର ପରିବାର ଦୀପ ତିଆରିରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ପୂର୍ବ ପୁରୁଷରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିକୁ କୌଳିକ ବୃତ୍ତି ଭାବେ ଆଦରି ନେଇଥିବା କୁମ୍ଭକାର ପରିବାର ବେସାହାରା ହୋଇ ରାସ୍ତା କଡ଼ରେ ବସି ବେପାର କରୁଥିବା କହିଛନ୍ତି। ଆଧୁନିକତାର ଚାକଚକ୍ୟରେ ମାଟି ତିଆରି ସାମଗ୍ରୀ ହଜିବାକୁ ବସିଲାଣି। ପ୍ଲାଷ୍ଟିକ, ଫାଇବର, ଷ୍ଟିଲ୍ ସାଙ୍ଗକୁ ରେଡିମେଡ୍ ମେସିନ୍ ମେଡ୍ ସାମଗ୍ରୀ ବଜାରରେ ପ୍ରବେଶ ପରେ ମାଟିରେ ଗଢ଼ା କଳସୀ, ଦୀପ, ସୁରେଇ, ମାଠିଆ, ସରା, ମାଟି ଗଢ଼ା କଣ୍ଢେଇ ଇତ୍ୟାଦିର ଚାହିଦା ଧୀରେ ଧୀରେ କମିଲାଣି। ଏମିତି ହେଲେ ଆଉ କିଛି ବର୍ଷ ପରେ ମାଟି ଗଢ଼ା ସାମଗ୍ରୀ ଆଦୌ ବଜାରରେ ଦେଖିବାକୁ ମିଳିବ ନାହିଁ। ଏହା କେବଳ ସ୍ମୃତି ହୋଇ ରହିଯିବ ବୋଲି ଧାରଣା ସୃଷ୍ଟି ହେଲାଣି ବୋଲି କହିଛନ୍ତି କୁମ୍ଭକାର ପରିବାର ସଦସ୍ୟ।
କୁମ୍ଭାର ଆମର ବେପାର ପାଣି କିଛି ଠିକ ହେଇ ନା, ଆମେ ବଞ୍ଚବୁ କେମିତି କରି? ଦୀପ 10 ଟଙ୍କା କେ 12ଟା, 100 କେ 40।
ଲାଭ ଏସେছিল?
ଲାଭ କୋନତି ହେଇছি আছে, ପୁରା ଲସ୍ ଆକା ଆମକେ। ଆମକେ କୁମାର ମାଟି ତ ମିଲେ ନାଇଁ, କୋନତି ଆରି ଲାଭ କରବୁ ତା আমি?
ଏମା ଯୋଉ ଦୀପାବଳି ଚାଲିଛି, ଦୀପାବଳିର କେମିତି ଚାଲିଛି ବେପାର ତମର?
ବେପାର କାଇ ସେ ତାର ହେଇছি ତା ସେ ବେପାର କାଇ ଗୋଟେ ଜଣେ ଏମିତି ବିକି ବିକି ବସି ରହିବା।
କେତେ ଦିନ ହେଲା?
ଆଜକେ 5 ଦିନ ହେଲାନି। 5 ଦିନର ପଇସା 5000 ହେଇତା କି ନାଇଁ? ଦିନକେ 200 200 ନେଇ ଆମେ କାଇଟା କରବୁ? ଦିନକେ 200 300 ହେଇଥିଲେ।
ତମର ବେପାର ହଉନାହିଁ ମା, ଏ ବିଷୟରେ ସରକାରକୁ କଣ କହିବ?
ସରକାର আর କଣ କହିବୁ ତା? ଦେଇସି ଋଣ ଫୁଣ ଲେଖସି ଆରି ଆମକେ ନେଇସି କୁମାର ମନକେ ସବୁ। ହଁ, আর ସରକାର ଲାଭ କରଲେ আর ଆମେ କୋନ ଲାଭ କରବୁ? আর আমি କଲନ୍ତର ବଡ଼ାଇ ଖାଇବୁ ତା? ଆମର ଡାବୁ ନେଇ ସେ ଲୋକ କଲନ୍ତର ବଡ଼ାଇଲାନି, ସେ କଲନ୍ତର আমি ଆନଲୁନି।
କିସ୍ କରିବୁ ଆଉ? ଆମେ ତ ପୂର୍ବପୁରୁଷରୁ ସେମିତି ଆମ ଭଗବାନ ଦେଇଛି। ଆମେ ତ ସେ ମାଟି କାମ କରି ବଞ୍ଚୁଛୁ। ଆମେ ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, କରୁଛୁ। ଆଉ ଆନି କରି ଦିନେ ଯାକ ଏଠି ବସିକରି ଖରା ତାତିରେ ଚାରଣା ଆଠଣା ଖର୍ଚ୍ଚ କରି ନେଇ ଆମେ କୁଟୁମ୍ବ ବ୍ୟବସ୍ଥା କରୁଛୁ। ସରକାର କିଛି ବି ଆମକୁ ସରକାର କିଛି ସାହାଯ୍ୟ ନାହିଁ। ପାଳ କିଣିବାର, ମାଟି କିଣିବାର, ଆରି ପୋଡ଼ା ପୋଡ଼ି କରି କରି ଆଣି କରି ଏତି ଖରାରେ ବସବାର, ଗାଁ ମାନକୁ ଯିବାର। ଆମେ ତ ଘରେ ବସିଥିଲେ ଆମର ଚଳବ ନାହିଁ ପେଟ ପାଇଁ, ବାହାରେ ବି ଯିବାର ଅଛି। ଚାରି ଲୋକ ପାଇଲେ ପାଖରେ ଗଲେ ଏକା ଚାରି ପଇସା ପାଇବୁ।
ଦୀପାବଳି ଅଛି 2 ଦିନ।
ଦୀପାବଳି ଅଛି ଯେ ଗୋଟେ ସପ୍ତାହ ଯାଉଛି। ଦୀପାବଳି ଯାକ ଆଣିକରି ଏଠି କାମ ଖଟୁଛୁ ଖରାରେ। ଆଉ ବେପାର କିଛି ନାହିଁ।
ବେପାର କେମିତି ଅଛି?
ବେପାର ପାଣି ତ ଏଠି ହଉଛି, ଦିନ ସାରା ବସିଲେ 200 300 ବେପାର ହେଲେ କିସ୍ କରିବୁ? ଗୋଟେ ଜଣକି କୋଉଠି ଦେଲେ ତ ଭାଇ କିସ୍ କରିବୁ? ଆମେ ତ କିଛି ଲୋନ୍ ଫୋନ୍ କିଛି ଦେଉନାହିଁ। ଦେଲେ ବି ଆମେ କୋଉଠି ସୁଝିବୁ? ଆମେ ପେଟ ପାଇଁ କରିବୁ ନା ଲୋନ୍?
ନୂଆ ସରକାର ଆଇଲେ କଣ
ନୂଆ ସରକାର ଆଇଲା, ନୂଆ ସରକାର ତ ଏଇଟା ଦେବି, ସେଟା ଦେବି, ସେଟା ଦେଲେ କୋଉଟା ନାହିଁ। ଆମେ ତ ଆଉ ସେଇଟା ସୁବର୍ଣ୍ଣ ଯୋଜନା ବିଷୟ ତ ଆମେ ତ ପେନସନ୍ ପାଇବା ଲୋକ ନାହିଁ ବୋଲି କରିକି ସେଇଟା କଟିଦେଲା। ଆଉ କୋଉଠିରେ ପାଇବୁ? କଷ୍ଟ କରିବୁ, ଚାଣା ମିଳିଲେ ଆଗେ ସେଇଟା ଏକା ଆମେ କୁଟୁମ୍ବ ବଞ୍ଚୁଛୁ, ଆର କିଛି ନାହିଁ। ସରକାର କିଛି ଆମକୁ ବନ୍ଦ କରୁନି।
ବୈପାରିଗୁଡା ବ୍ଲକର ବିଭିନ୍ନ ଗ୍ରାମରେ ଶତାଧିକ କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତିକୁ ଧରି ବିଭିନ୍ନ ହାଟ ବଜାରରେ ମାଟିଗଢ଼ା ସାମଗ୍ରୀ ବିକ୍ରି କରି ବେଶ ଆରାମରେ ଚଳୁଥିଲେ। ଆଜି ତାହା ବୁଡ଼ିଯିବାକୁ ବସିଛି। ବୈପାରିଗୁଡ଼ା ସହରର ଅନ୍ତର୍ଗତ ସନ୍ତେଇପୁଟ ଗ୍ରାମର କୁମ୍ଭାର ସାହିରେ ପୂର୍ବରୁ 30ରୁ ଉର୍ଦ୍ଧ୍ୱ ପରିବାର ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରି ଲୋକଙ୍କ ଚାହିଦା ପୂରଣ କରିବା ସହ ନିଜେ ଶାନ୍ତିରେ ପରିବାର ପ୍ରତିପୋଷଣ କରୁଥିଲେ। ପୂଜା ପର୍ବପର୍ବାଣୀରେ କଳସ, ଦୀପ ବ୍ୟବହାର ହେଉଥିବା ବେଳେ ଶୁଦ୍ଧି କାର୍ଯ୍ୟରେ ହାଣ୍ଡି, ଆଟିକା, ପଲମ ଆବଶ୍ୟକ ହୁଏ। ସେପଟେ ଏବେ ଘରେ ଘରେ ଫ୍ରିଜ୍ର ଆଦର ଯୋଗୁଁ ଖରାଦିନେ ଆଉ ପୂର୍ବ ଭଳି ମାଠିଆ ବିକ୍ରି ହେଉନାହିଁ। କେବଳ ସିଜିନକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ମୂଲ ମଜୁରୀ କରି ପରିବାର ଚଳାଉଥିବା ଜଣାପଡ଼ିଛି। କୂଳ ବେଉସା ଛାଡ଼ି ହେଉନାହିଁ କି ପେଟ ପୋଷି ହେଉନାହିଁ। ସରକାର ବହୁ ଯୋଜନାମାନ କରୁଥିବା ବେଳେ କୁମ୍ଭକାର ଶିଳ୍ପ ପ୍ରତି ସରକାରଙ୍କ କୌଣସି ନିୟମ କିମ୍ବା ଯୋଜନା ନାହିଁ। ବିନା ସରକାରୀ ସହାୟତା ଏବଂ ପ୍ରୋତ୍ସାହନରେ କୌଳିକ ବୃତ୍ତିକୁ କିପରି ଆମେ ଚଳାଇବୁ ବୋଲି କୁମ୍ଭକାର ପରିବାରମାନେ ମତ ଦେଇଛନ୍ତି। କେବଳ ଦୀପାବଳି ସିଜିନକୁ ବାଦ ଦେଲେ ଅନ୍ୟ ଦିନମାନଙ୍କରେ ଘର ଘର ବୁଲି କାମ କରିବା ଏବଂ ମୂଲ ଲାଗି ତାଙ୍କର ପରିବାର ଚଳାଉଛନ୍ତି ବୋଲି କୁମ୍ଭକାର ପରିବାରମାନେ ମତ ପ୍ରକାଶ କରିଛନ୍ତି।
ଆମର ବୋଇଲେ ଦେଖ ମାନେ ଆଜିକାଲି ନହେଲେ ବିଭିନ୍ନ ପ୍ରକାର ଚାଇନା ଜିନିଷ ଯାକ ସବୁ ପଳାଇଲାଣି। ତେଣୁକରି ଆମର କୁମ୍ଭାର କାମରେ ପୁରା ଏବେ ବର୍ତ୍ତମାନ ମାନ୍ଦା ଅଛୁ ଅବସ୍ଥାରେ, ସେମିତି ପରିସ୍ଥିତିରେ ଅଛୁ। ଆଉ ଯେଉଁ ଜିନିଷ କଲେ ମଧ୍ୟ ଆମର ମାର୍କେଟିଂ ମିଶା ଏଇଠି ସେତେ ହେଉନାହିଁ।
ତେଣୁକରି ଆମେ କିସ୍ କରିବା, ପୂର୍ବ ପୁରୁଷ ଆମର ବୃତ୍ତିଟା ତ କରିବାକୁ ବାଧ୍ୟ ନା। ତେଣୁକରି ଆମର ଏଇଠି ଜମି ମାଡ଼ା ନାହିଁ, କିଛି ମଧ୍ୟ ନାହିଁ, ଖାଲି ମାଟି କାମରେ କରିକି ଚଳୁଛୁ। ଖରା ଟାଇମ୍ରେ ଟିକେ କାମ କରୁଛୁ, ବର୍ଷା ଦିନଟା କୁଲି ମଜୁରୀ ମିଶା ଯାଉଛୁ। ଆହୁରି ଆମର ପୋଡ଼ାପୋଡ଼ି କରିବାକୁ ମଧ୍ୟ ଜାଗା ମଧ୍ୟ ପୁରା ଅଭାବ। ଦୀପାବଳିରେ ଆମେ ଟିକେ ଟିକେ କରୁଛୁ ଯେ ଆଜ୍ଞା, ଅଳ୍ପ ଟିକେ। ଏବେ ତ ଅନ୍ୟ ଜିନିଷ ଯାକ ପଳାଇଲାଣି, ଚାଇନା ଦୀପ ଫିପ ଯାକ ଏସବୁ ଯାକ ତାଙ୍କ ଛାଞ୍ଚ ତିଆରିଟା ସବୁ ଆଇଲାଣି। ତେଣୁକରି ଟିକେ ଆମର ବେପାର ମଧ୍ୟ ଦୀପାବଳିରେ ମଧ୍ୟ ଟିକେ ମାନ୍ଦା ଅଛି। ନୂତନ ଯଦି ଗଭର୍ଣ୍ଣମେଣ୍ଟ ଯଦି କ'ଣ ଚାହିଁଥାନ୍ତା ସରକାର ବୋଇଲେ ଆରୁ ଅନ୍ୟ ଯେଉଁ ଟ୍ରେନିଂ ଫ୍ରେନିଂ ନେଇକରି ଯଦି ଆହୁରି ଅନ୍ୟ ତା ଡିଜାଇନ୍ ଅନ୍ୟ ଭେରାଇଟି ଯଦି ସାମାନ ହେଇଥିଲେ ଟିକେ ଆହୁରି ଆମକୁ ଟିକେ ଭଲ ଥାଇତା ଆଉ।
ଦୀପାବଳିରେ ଦୀପା ବେଳେ ତ ଟିକେ ଟିକେ ବେପାର ଚାଲିଲାନି, ନହେଲେ ତ ପଛେ କିଛି ନାହିଁ ଆରି।
ଏ ବର୍ଷ କେମିତି ବେପାର ହେଉଛି?
ଟିକେ ଟିକେ ଅଳ୍ପ ଅଳ୍ପ ଏକା, ବେଶୀ ନାହିଁ, ଅଳ୍ପ ଅଳ୍ପ ଏକା।
କଣ ପାଇଁ ହଉନି ଭାବୁଛନ୍ତି?
ବେଶୀ ତ ପ୍ଲାଷ୍ଟିକ ସାମାନ ମନ ବେଶୀ ବାହାରି ପଡ଼ିଲା, ସେଇ ପାଇଁ ବୋଲି ସେତେକ ବେପାର ନାହିଁ ଏକା। ବର୍ଷା ସିଜନରେ ତ କିଛି ନାହିଁ, ଏ ସିଜନରେ ଏକା ଟିକେ ଟିକେ ଅଳ୍ପ ଅଳ୍ପ ବେପାର ଚାଲିଲାନି।
ଏ ବର୍ଷ କେମିତି ବେପାର ଅଛି?
ଟିକେ ଅଳ୍ପ ଏକା, ବେଶୀ ନାହିଁ ଏକା। ଛଞ୍ଚ ସାମାନ ମନ ବାହାର କରିଦେଇ ତ ଆମର ତ ଯୋଉଟା କଲେ ହାତରେ ଏକା ତିଆରି ହେବାଟା, ଛଞ୍ଚ ନାହିଁ। କଣ ପାଇଁ ସରକାର ଟିକେ ତ ଦେଖି ଆମର ଦୁଃଖ କଷ୍ଟ କଣ ସାହାଯ୍ୟ କରବାର ଅଛି ଆରି, କିଛି ନହେଲେ କିଛି ମିଶା। ବର୍ଷା ସାମାନରେ କିଛି କାମ ନାହିଁ। ସବୁଦିନ ଆମର ମାଟି କାମ କଷ୍ଟ ବେଶୀ ହେଲାନି କି ଚୋକ୍ ପାଇଁ ମିଶା ମିଚେ ମିଶିନ ମିଶନା ମିଶା ଗୋଟେ ଲାଗା କିଛି ତ ସରକାର ସାହାଯ୍ୟ କରେ ନାଇଁ ଆରି। ଏମିତି ତ ଆର୍ କଷ୍ଟ ପଡ଼ିଲୁନି ସବୁଦିନ ଏମିତି। କୁମାର ଲୋକ ମାଟି ଖଣ୍ଡ ଯତ୍ନ ହେବା କେତେ ଟାଇମ୍ ହେଲାନି ଆର୍ ଦୀପକେ କହିଲାନି ପୂଜା କରିଦେବା ବୋଲେ ଫିଙ୍ଗି ଦେବାର ବୋଲି ଆର୍ ବେଶୀ ଶସ୍ତା ଆରି। ନୂଆ ସରକାର କିଛି ଯୋଜନା କରୁ ଆମକେ ଆରି, କିସ୍ କରବାର ଅଛି ସେଟା ଚାହିଁଲୁନି ଆମେ। ଘର ଘୁରା ମିଶା ଆମର ବର୍ଷା ଅନ୍ଧାର ସେଟା କାମ କରି କରି ଚଳିଲା ପାଇଁ କିପରି ଗୋଟେ ସାହାଯ୍ୟ କର ତାରି।
କଥାରେ ଅଛି, ହାଣ୍ଡି ଭାଙ୍ଗିଗଲେ ଖପରା। ଏଣୁ କାମ କଲାବେଳେ ଏବଂ କାମ ସରିବା ପରେ ଏମିତି ବହୁ ଜିନିଷ ଭାଙ୍ଗିଯାଏ, ସେଥିପାଇଁ ଆମେ ବହୁତ କ୍ଷତି ସହୁ। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ପାଉନାହୁଁ, ସେଥିଲାଗି ବର୍ଷକର ଖାଇବା ଯୋଗାଡ଼ କରିପାରୁନାହୁଁ। ଏମିତିରେ ପିଲାଙ୍କୁ ମଣିଷ କରିବୁ କେମିତି? ଲୋକଙ୍କ ଅର୍ଡର ଅନୁଯାୟୀ କାମ କରୁଛୁ, ନହେଲେ ଅନ୍ୟ ଦିନ ମାନଙ୍କରେ ହାତ ବାନ୍ଧି ବସୁଛୁ ବୋଲି କ୍ଷୋଭ ଭରା ସହ କହିଛନ୍ତି କୁମ୍ଭକାର ପରିବାର। ତେଣୁ ମନ ଦୁଃଖ ହେଉଛି ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।